ଆଉ ସହି ହେଉନି ନର୍କ ଯନ୍ତ୍ରଣା, ପ୍ରକାଶ କରିଛନ୍ତି ଗ୍ରାମବାସୀ। ମାଲଦା ନାଳ ଉପରେ ତିଆରି ହୋଇପାରୁନି ପୋଲ, ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହେଉଛନ୍ତି ଗ୍ରାମବାସୀ। ଜଙ୍ଗଲରେ 5 କିଲୋମିଟର ଚାଲିଲେ ବିଦ୍ୟାଳୟ, ବର୍ଷା 4 ମାସ ଜଳବନ୍ଦୀ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ତଳ କାଦକଳା ପଞ୍ଚାୟତ ହଳଦିହି ସାହିବାସୀ ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ ମୌଳିକ ସୁବିଧା ଟିକକ। ବ୍ୟକ୍ତି ତଥା ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଶହ ଶହ ଯୋଜନା ପ୍ରଣୟନ କରିଥିଲେ, ବିକାଶ ନାଁରେ ଚାଲିଛି ରାଜନୀତି। ତଳ କାଦକଳା ପଞ୍ଚାୟତରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ହଲଡିହି ସାହି ଗାଁରେ ବସବାସ କରନ୍ତି ପ୍ରାୟ 50ଟି ପରିବାର। ଆଜି ଯାଏଁ ବନ୍ଦୀ ଜୀବନଯାପନ କରୁଛନ୍ତି। ନା ଅଛି ତାଙ୍କ ପାଖରେ ରାସ୍ତା, ଜଳ, ଶିକ୍ଷା ବ୍ୟବସ୍ଥା। ଏମାନଙ୍କ ଜୀବନଶୈଳୀ ଦେଖିଲେ ନର୍କ ଯନ୍ତ୍ରଣା ବୋଲି ଅନୁମେୟ ହେବ। ଗ୍ରାମ ଭୌଗୋଳିକ ସ୍ଥିତି ଯୋଗୁଁ ବର୍ଷା ଦିନରେ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଗାଁ ପାଖ ଦେଇ ଯାଇଥିବା ମାଲଦା ନାଳ ଓ ବଇଙ୍ଗା ନାଳ ବଢ଼ିଗଲେ ଭାଳେଣି ପଡ଼ିଯାଏ। ଗାଁର ମୁଖ୍ୟ ରାସ୍ତାକୁ ସଂଯୋଗ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସେହି ସମୟରେ ସ୍ୱାସ୍ଥ୍ୟ, ଶିକ୍ଷା ତଥା ଅନ୍ୟ ଆନୁଷଙ୍ଗିକ ଜରୁରୀ କାର୍ଯ୍ୟ ଥିଲେ ମଧ୍ୟ ଗ୍ରାମଟି ଜଳବନ୍ଦୀ ହୋଇଥିବାରୁ ଯାତାୟାତ ଠପ୍ ହୋଇଯାଏ। ବର୍ଷା ଋତୁ 4 ମାସ ସାରା ଗ୍ରାମଟି ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ବା ଅଛୁଆଁ ଗାଁ ହୋଇ ରହିଯାଇଥାଏ। ବର୍ଷା ଦିନରେ ଏଠାକାର ଛାତ୍ରଛାତ୍ରୀମାନେ ଗାଁରେ ବିପଦ ସଂକୁଳ ଅବସ୍ଥାରେ ଭରା ନଈ ପାର ହୋଇ 5 କିଲୋମିଟର ପାଦରେ ଚାଲି କାଦକଳା ସ୍କୁଲକୁ ପାଠ ପଢ଼ିବାକୁ ଯାଇଥାନ୍ତି। ଅଧିକ ନଈ ବଢ଼ିଲେ ପାଠପଢ଼ାରେ ଏମାନଙ୍କର ଡୋରି ବନ୍ଧା ହୁଏ। ସେହିପରି ଗାଁରେ କୂଅ କି ନଳକୂପ ନଥିବାରୁ ଗାଁର ମହିଳାମାନେ ନାଳ ପାଣି ସଂଗ୍ରହ କରି ତାକୁ ବ୍ୟବହାର କରିଥାନ୍ତି। ନାଳ ପାଣି ପିଇ ଲୋକମାନେ ନାନା ରୋଗରେ ପଡ଼ୁଛନ୍ତି। ପରିସ୍ଥିତିର ଗମ୍ଭୀରତାକୁ ଦେଖି ତୁରନ୍ତ ସମସ୍ୟାର ସମାଧାନ କରିବା ଆବଶ୍ୟକତା ରହିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କେତେ କ'ଣ ହଇରାଣ ହେଉଛ? କେଉଁଠୁ ପାଣି ନେଉଛ?
ପାଣି ତ ବହୁତ ହଇରାଣ। ଆମର ତ ନଳ ନାହିଁ, କୂଅ ନାହିଁ, କିଛି ନାହିଁ। ଆଉ ନଦୀ ଡେଗିକିରି ପାଣି ନେଉଛନ୍ତି ଆଉ ଏଇଆ ଖାଉଛୁ, ଖାଲି କାଦ ପାଣି।
ହଁ, କେତେ କ'ଣ ହଇରାଣ ହେଉଛ କହିଲ?
ବହୁତ ହଇରାଣ ହେଉଛୁ। ଆଉ ଆଉ ସରକାର ବି ଦେଖିଲେ ନାହିଁ, କୂଅ ଗୋଟେ ଦେଲେ ନାହିଁ, ନଳକୂଅ ଗୋଟେ ଦେଲେ ନାହିଁ, କିଛି ନାହିଁ। ଝାଡ଼ା ବାନ୍ତି କେତେ ରୋଗ ହେଉଛି ଛୁଆମାନଙ୍କୁ ପାଣି ଖାଇକିରି, ଏ କାଦ ପାଣି, ଏମିତି ଅବସ୍ଥା ହେଉଛୁ, ବହୁତ ହଇରାଣ ହେଉଛୁ।
କେତେ କ'ଣ, କେତେ ଦୂରିଆରୁ ପାଣି ନେଉଛ?
ବହୁତ ଦୂରିଆ। ଆଉ
ସରପଞ୍ଚ କ'ଣ କହୁଛି, ବିଡ଼ିଓ କ'ଣ କହୁଛନ୍ତି?
କେହି ତ ଶୁଣିଲେ ନାହିଁ, ଆଉ ଯେତେ କହିଲେ ବି।
କ'ଣ ନାଁଟା?
କନ୍ଦର୍ପ।
କ'ଣ ଅସୁବିଧା ରହିଛି ଆଉ ତୁମ ଗାଁରେ କହିଲ?
ଆମ ଗାଁରେ ସାର୍ ଦେଖନ୍ତୁ, ଆଉ ରାସ୍ତା ନାହିଁ ଏକରେ। ଯିବା ଆସିବା ପାଇଁ ଛାତିଆ ବେକେ ପାଣିରେ ସବୁବେଳେ ଯିବା ଆସିବା କରୁ କାଦଖଳାକୁ।
କାହିଁ ନଦୀ?
ଚାଉଳ ପତ୍ର ଆଣିବା ପାଇଁ, ପଞ୍ଚାୟତ ଚାଉଳ, କୌଣସି ସୁବିଧା ଅସୁବିଧା ହେଲେ ବି ଛୁଆ ହଉ କି ବୁଢ଼ା ହଉ ଯାହାକୁ ହେଲେ ବୋହିକି ନେବାକୁ ପଡ଼ୁଛି ପାଣି ଭିତରେ। ପୋଲ ନାହିଁ, ପୋଲ ନାହିଁ। ରାସ୍ତା ବି ହେଇଛି, ରାସ୍ତା ବି ଅଧା କାମ ହେଇଛି, ଅଧା ନାହିଁ। ଗାଁ ଭିତରକୁ ରାସ୍ତା ହେଇନି। ଦେଖିଲେ ସାର୍, ଦେଖନ୍ତୁ, ଆମର ବୁଢ଼ାମାନଙ୍କୁ ବି ଏମିତି ବି ଜ୍ୱର ସବୁ ହେଇଯାଏ। ତାପରେ ଡେଲିଭରି ଝିଅମାନଙ୍କୁ ପ୍ରେଗନେଣ୍ଟ ଥିଲେ ବି ସେମାନଙ୍କୁ ବି ପାର କରା ହୁଏ ଗୋଟେ ଗାମଲାରେ ଦେଇକି।
କେତେ
ବହୁତ ହଇରାଣ।
କ'ଣ କହିବ ସରକାର?
ଯାଇବୁ ପୋଲଟା ହେଇଯିବ ଆମର।
ଲଳିତା ଧୀବର।
ଆଚ୍ଛା, ଏ ଯେଉଁ ପାଣି କେଉଁଠୁ ନେଉଛ? ଏ ପାଣି ପିଇକି ତୁମ ଛୁଆମାନଙ୍କୁ କ'ଣ କ'ଣ ରୋଗ ହେଉଛି କହିଲ?
ଆମେ ତ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଆମର ଚୁଆ ଖୋଳିକିରି ପାଣି ନେଉଛୁ। ଏଇ ସାହିରେ ଆମର କିଛି ବି ସୁବିଧା ନାହିଁ, ନଳକୂଅ ନାହିଁ, କୂଅ ନାହିଁ। ଆମେ ବଢ଼ି ଆସିଲେ ଚୁଆ ଖୋଳିବାରେ ପାଣି, ଗୁଳିଆ ପାଣି ଖାଉଛୁ। ସଫା ପାଣି ବି ବେଳେବେଳେ ପାଉନାହିଁ। ଆମର ବହୁତ ଅସୁବିଧା ହେଉଛି। ଗୁଳିଆ ପାଣି ଖାଇକିରି ଛୁଆମାନଙ୍କର ଦେହ ବହୁତ ଅସୁବିଧା ହେଉଛି। ରୋଗ ଜୀବାଣୁ ସବୁ ବ୍ୟାପି ଯାଉଛନ୍ତି। ଆମେ ଏଥି ଯୋଗୁରୁ ଏତି ଅବସ୍ଥାରେ ଅଛୁ।
ସରପଞ୍ଚ କ'ଣ କହୁଛନ୍ତି କହିଲେ?
ଆମର ସରପଞ୍ଚ କିଛି କହୁନାହାନ୍ତି, ଯେତେ କହିଲେ ବି କିଛି ଶୁଣୁନାହାନ୍ତି।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।